ହାଏ, ହ୍ୟାଲୋ, ନମସ୍କାର। ମୁଁ ଗଗନ। Welcome to GB Tutorial. Friends, cyclone ବିଷୟରେ ସମସ୍ତେ କିଛି ନା କିଛି ଜାଣିଥିବେ। ଏଇ ରିସେଣ୍ଟ ତ ଆସିଛି ସାଇକ୍ଲୋନ୍ ଜବାଦ। ଆଜିର ଏହି ସେକ୍ସନରେ ଚାଲନ୍ତୁ ଦେଖିନେବା ସାଇକ୍ଲୋନ୍ ସମ୍ବନ୍ଧରେ କିଛି ବଛା ବଛା ପ୍ରଶ୍ନ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାରେ ସର୍ବମୋଟ 1999 ମସିହା ଠାରୁ 2021 ମଧ୍ୟରେ କେତୋଟି ସାଇକ୍ଲୋନ୍ ଆସିଛି? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଓଡ଼ିଶାରେ ସର୍ବମୋଟ 1999 ମସିହା ଠାରୁ 2021 ମଧ୍ୟରେ କେତୋଟି ସାଇକ୍ଲୋନ୍ ଆସିଛି? ଅପସନ୍ ଏରେ 11ଟି, ଅପସନ୍ ବିରେ 10ଟି, ଅପସନ୍ ସିରେ 12ଟି, ଅପସନ୍ ଡିରେ 9ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10ଟି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସାଇକ୍ଲୋନ୍ ଶବ୍ଦର ଜନକ କିଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ସାଇକ୍ଲୋନ୍ ଶବ୍ଦର ଜନକ କିଏ? ଅପସନ୍ ଏରେ ହେନେରୀ ପେଡିଂଟନ୍, ଅପସନ୍ ବିରେ ଚାର୍ଲସ ବାବେଜ, ଅପସନ୍ ସିରେ ନିକୋଲା ତେସ୍ଲା, ଅପସନ୍ ଡିରେ ହେନେରୀ ଫର୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେନେରୀ ପେଡିଂଟନ୍। ତୃତୀୟ ପ୍ରଶ୍ନଟି ହେଉଛି, ସାଇକ୍ଲୋନ୍ ଶବ୍ଦଟି କେଉଁ ଭାଷାରୁ ଆସିଛି? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ସାଇକ୍ଲୋନ୍ ଶବ୍ଦଟି କେଉଁ ଭାଷାରୁ ଆସିଛି? ଅପସନ୍ ଏରେ ଲାଟିନ୍ ୱାର୍ଡ଼ ସାଇକ୍ଲସ୍, ଅପସନ୍ ବିରେ ଜର୍ମାନ ୱାର୍ଡ଼ ସାଇକ୍ଲସ୍, ଅପସନ୍ ସିରେ ଗ୍ରୀକ୍ ୱାର୍ଡ଼ ସାଇକ୍ଲସ୍, ଅପସନ୍ ଡିରେ ରୁଟ୍ ୱାର୍ଡ଼ ସାଇକ୍ଲସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରୀକ୍ ୱାର୍ଡ଼ ସାଇକ୍ଲସ୍। 4 ନମ୍ବର ପ୍ରଶ୍ନଟି ହେଉଛି, ସାଇକ୍ଲୋନ୍ର କେନ୍ଦ୍ରକୁ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନଟିକୁ ରିପିଟ୍ କରୁଛି, ସାଇକ୍ଲୋନ୍ର କେନ୍ଦ୍ରକୁ କ'ଣ କୁହାଯାଏ? ଅପସନ୍ ଏରେ ହୋଲ୍, ଅପସନ୍ ବିରେ I, option ସିରେ ହ୍ୱିଲ୍, ଅପସନ୍ ଡିରେ ଆଇବଲ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି I. 5 number ପ୍ରଶ୍ନଟି ହେଉଛି, ଗ୍ରୀକ୍ ୱାର୍ଡ଼ ସାଇକ୍ଲସ୍ ଶବ୍ଦର ଅର୍ଥ କ'ଣ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଗ୍ରୀକ୍ ୱାର୍ଡ଼ ସାଇକ୍ଲସ୍ ଶବ୍ଦର ଅର୍ଥ କ'ଣ? Option A coils in weight meter, option B coils of a wire, option C coils small intestine, option D coils of a snake. ଏହାର ସଠିକ୍ ଉତ୍ତରଟି ହେଉଛି option D coils of a snake. 6 number ପ୍ରଶ୍ନଟି ହେଉଛି, ଉତ୍ତର ଗୋଲାର୍ଦ୍ଧରେ ସାଇକ୍ଲୋନର ଦିଗ କିପରି ଥାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଉତ୍ତର ଗୋଲାର୍ଦ୍ଧରେ ସାଇକ୍ଲୋନର ଦିଗ କିପରି ଥାଏ? Option A anti clockwise, option B clockwise, option C both A and B, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଣ୍ଟି କ୍ଲକ୍ ୱାଇଜ୍। 7 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଯନ୍ତ୍ର ମାଧ୍ୟମରେ ସାଇକ୍ଲୋନ୍ ମପାଯାଏ? ଆଉ ଥରେ ପ୍ରଶ୍ନଟି ରିପିଟ୍ କରୁଛି, କେଉଁ ଯନ୍ତ୍ର ମାଧ୍ୟମରେ ସାଇକ୍ଲୋନ୍ ମପାଯାଏ? Option A Richter scale, option B T scale, option C ratio scale, option D interval scale. ଏହାର ସଠିକ୍ ଉତ୍ତରଟି ହେଉଛି ଟି ସ୍କେଲ୍। 8 ନମ୍ବର ପ୍ରଶ୍ନଟି ହେଉଛି, ଦକ୍ଷିଣ ଗୋଲାର୍ଦ୍ଧରେ ସାଇକ୍ଲୋନର ଦିଗ କିପରି ଥାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଦକ୍ଷିଣ ଗୋଲାର୍ଦ୍ଧରେ ସାଇକ୍ଲୋନର ଦିଗ କିପରି ଥାଏ? Option A anti clockwise, option B clockwise, option C both A and B, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଲକ୍ ୱାଇଜ୍। 9 ନମ୍ବର ପ୍ରଶ୍ନଟି ହେଉଛି, କିଏ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, କିଏ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ? Option A APJ Abdul Kalam, option B CV Raman, option C Venki Ramakrishnan, option D doctor Mrutyunjay Mohapatra. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। 10 ନମ୍ବର ପ୍ରଶ୍ନଟି ହେଉଛି, ପବନର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ପବନର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? Option A barometer, option B anemometer, option C hygrometer, option D hydrometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନିମୋମିଟର। ଆଜି ପାଇଁ ଏତିକି। ଏଇଭଳି ବଛା ବଛା ପ୍ରଶ୍ନ ଉତ୍ତର ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।